ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତାହେଲେ ପିଲାମାନେ, ତମେ ଜାଣିଛ ନା, ତମ ଶିଶୁବାଟିକା ବହିର ଭାଷା ଏବଂ ଗଣିତରେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ତିଆରି କରାଯାଇଛି, ଯେମିତିକି କାହାଣୀ ଶୁଣିବା, ଗୀତ ଗାଇବା, ବିଭିନ୍ନ ବସ୍ତୁକୁ ଚିହ୍ନିବା ଏବଂ ବିଭିନ୍ନ ବସ୍ତୁକୁ ଗଣିବା। ତାହେଲେ ପିଲାମାନେ, ଆଜି ସେହି ପ୍ରସଙ୍ଗ ମଧ୍ୟରୁ ଆମେ ଗୋଟିଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଶା କରୁଛି ସେହି ଆଲୋଚନାରେ ତମେ ବହୁତ କିଛି ଶିଖିବାକୁ ପାଇବ ଏବଂ ତମକୁ ବହୁତ ମଜା ଲାଗିବ।
ପିଲାମାନେ, ଏଇ ପାଠ ମାଧ୍ୟମରେ ଆଜି ଆମେ 1ରୁ 9 ଯାଏଁ ଗଣିବା ଶିଖିବା। ଆଉ ଗଣିବା ଆମେ କାହା ମାଧ୍ୟମରେ ଶିଖିବା? ବିଭିନ୍ନ ବସ୍ତୁକୁ ଦେଖିକି ଗଣିବା ଏବଂ 1ରୁ 9 ଯାଏଁ ଆମେ ଶିଖିବା। ଆଚ୍ଛା, ତାହେଲେ ପିଲାମାନେ, ଆସ ଏବେ ଆମେ ବସ୍ତୁ ଗୁଡ଼ିକୁ ଦେଖିବା ଏବଂ ଗଣିବା। ତାହେଲେ ଚିତ୍ର ଦେଖି ଖାଲି ଘରେ ସଂଖ୍ୟା ଲେଖିବା। ଏବେ ସୁନ୍ଦର ସୁନ୍ଦର ଚିତ୍ର ଦେଖିବା ଆଉ କେତୋଟି ଅଛି ତାହା ଆମେ ଗଣିବା। ତ ଏଠି କଣ ଦେଖୁଛ? ଚକୋଲେଟ କେତୋଟି ଅଛି? ଏଠି ଗୋଟିଏ ଚକୋଲେଟ ଅଛି ଏବଂ ଏଠି ଗୋଟିଏ ଚକୋଲେଟ ଅଛି। ତାହେଲେ ପିଲାମାନେ କହିବ, ଆମେ ଯଦି ଏ ଦୁଇଟାକୁ ମିଶେଇ ଦେବା ତାହେଲେ କେତେ ହେବ? ତମେ ଦେଖିପାରୁଥିବ, ଏଠି ଗୋଟେ ଚକୋଲେଟ ରହିଲା, ଏଠି ଆଉ ଗୋଟେ ଚକୋଲେଟ ଆସିଲା। ତାହେଲେ ଦୁଇଟା ମିଶିକି କେତେ ହେଲା? ଏଠି ଆମେ ଲେଖିବା 2। ହଁ ନା ନାଇଁ? ବୁଝିଲ? ଏବେ ସେଇଭଳିଆ ଏବେ ଆମ ଆସ ପକ୍ଷୀ ଗୁଡ଼ିକ ଗଣିବା, ହେଲା? ତ ଏଠି କେତୋଟି ପକ୍ଷୀ ଅଛି? କେତୋଟି ଅଛି? ଏଠି ଦୁଇଟି ରହିଲା, ଆଉ ଗୋଟେ ପଟରେ ଦୁଇଟି ପକ୍ଷୀ ରହିଲା। ତ ଏଠି ଦୁଇ ସାଙ୍ଗରେ ଆଉ ଦୁଇକୁ ଯଦି ଆମେ ମିଶେଇ ଦେବା ତାହେଲେ କେତେ ହେବ? ଦେଖିପାରୁଥିବ, ଏଠି ଦୁଇଟି ଚଢ଼େଇ ରହିଲା, ଆଉ ଗୋଟେ ସ୍ଥାନରେ ଦୁଇଟି ଚଢ଼େଇ ରହିଲା। ମିଶିକି କେତେ ହେଲା ସମୁଦାୟ ଗଣିଲ? 1, 2, 3, କେତେ ହେଲା? 4। ତାହେଲେ ଦୁଇ ସାଙ୍ଗରେ ଆଉ ଦୁଇଟି ଚଢ଼େଇ ମିଶିଗଲେ ସମୁଦାୟ କେତୋଟି ଚଢ଼େଇ ହେଲା? ଚାରୋଟି। ଏବେ ଆସ ଆମେ ସେଇଭଳିଆ କଣକୁ, ସେଉକୁ ଗଣିବା। କେତୋଟି ସେଉ ଅଛି ମତେ କିଏ କହିବ? ଗୋଟେ ପଟେ 1, 2, 3, 4। ଆଉ ଅନ୍ୟ ପଟେ କେତୋଟି ସେଉ ଅଛି? 1, 2, 3, 4। ତାହେଲେ ଆମେ ଆସ ଲେଖିଦେବା ତଳେ, ହେଲା? ଏଠି କେତୋଟି? ଚାରୋଟି ସେଓ। ଆଉ ଗୋଟେ ସ୍ଥାନରେ ରହିଲା କେତୋଟି? ଚାରୋଟି ସେଓ। ହଁ ନା ନାଇଁ? ତ ପିଲାମାନେ ମତେ କହିଲ, ଏଠି ଚାରୋଟି ଏବଂ ଏଠି ଚାରୋଟି ରହିଲା, ତ ମିଶିକି କେତୋଟି ହେଲା ସମୁଦାୟ? କେତୋଟି ଗଣିଲ? ଏଠି ଗୋଟେ ଗୋଟେ ସେଓ ଆସୁଛି। 1, 2, 3, 4, ତାପରେ 5, 6, 7, 8। ହଁ ନା ନାଇଁ? ତ ସମୁଦାୟ 4 ଯୁକ୍ତ 4 କେତେ ହେଲା? ଆଠଟି ସେଓ ହେଲା। ହଁ ନା ନାଇଁ? ବୁଝିଲ ସମସ୍ତେ? ଏବେ ଆସ ପିଲାମାନେ, ଆଉ ଗୋଟେ ବସ୍ତୁକୁ ଗଣିବା। ଏଟା ଦେଖିପାରୁଥିବ କଣ? କାନ୍ଥ ଘଣ୍ଟା ହେଲା ନା ନାଇଁ? ତ ଏହା ଅଛି। ଆଚ୍ଛା, ଏବେ ଆମେ ଗଣିବା କେତୋଟି ଅଛି ଗୋଟେ ପଟରେ? 1, 2, ତିନୋଟି। ଆଉ ଅନ୍ୟ ପଟରେ କେତୋଟି ଅଛି? 1, 2। ହଁ ନା ନାଇଁ? ତ ଏଠି ଲେଖିଦେବା 3, ଏଠି ଲେଖିଦେବା 2। ତାହେଲେ ମିଶିକି ତିନୋଟି ଏବଂ ଦୁଇଟି ଘଣ୍ଟା ମିଶିକି କେତେ ହେବ ସମୁଦାୟ ଗଣିଲ? 1, 2, 3, ତାପରେ 3 ପରେ କେତେ ଆସିବ? 4, ତାପରେ 5। ହେଲା ନା ନାଇଁ? 3 ଯୁକ୍ତ 2 ହେଲେ ସମୁଦାୟ କେତେ ହେଲା? 5 ହେଲା ନା ନାଇଁ? ଏବେ ଆସ ଆଉ ଗୋଟେ ଜିନିଷ ଗଣିବା। ଦେଖିପାରୁଥିବ କେତେ ସୁନ୍ଦର ବଲଟେ ଅଛି। ଆଚ୍ଛା, ଆସ ଏବେ ବଲଟିକୁ ଗଣିବା। ତ ଗୋଟେ ସ୍ଥାନରେ ଅଛି କେତୋଟି ବଲ୍? 1, 2, 3, 4। ଆଉ ଗୋଟେ ସ୍ଥାନରେ ଅଛି କେତୋଟି? 1, 2, 3। ହେଲା? ତ ଏଠି ଲେଖିଦେବା ଆମେ କେତେ? ଚାରୋଟି ବଲ୍ ଜାଗାରେ 4 ଲେଖିଦେବା ଏବଂ ତିନୋଟି ବଲ୍ ସ୍ଥାନରେ କେତେ ଲେଖିଦେବା? 3 ଲେଖିଦେବା। ଏବେ ସମୁଦାୟ ମିଶିକି କେତୋଟି ବଲ୍ ହେଲା ଗଣିଲ? ଚାରୋଟା ଏବଂ ତିନୋଟିକୁ ମିଶେଇଲେ କେତେ ହେଲା ସମୁଦାୟ? 1, 2, 3, 4, 4 ପରେ 5, 6, 7। ହଁ ନା ନାଇଁ? ଦେଖିଲ ତ, କେତୋଟି ହେଲା? ଏଠି ଲେଖିଦେବା ଆମେ 7। ତ ପିଲାମାନେ, ବୁଝିପାରିଲ? ଏଟା ଗୋଟେ ମାଧ୍ୟମ ଥିଲା ଆମେ ଗଣିବା ଶିଖିବାର। ଏବେ ଆମେ ଆଉ ଗୋଟେ ଅନ୍ୟ ନୂଆ ମାଧ୍ୟମରେ ଶିଖିବା। ମଜା ଲାଗୁଛି ନା ନାଇଁ ପିଲାମାନେ ତମମାନଙ୍କୁ? ତ ସଂଖ୍ୟା ଦେଖି ଖାଲି ଘରେ ଚିତ୍ର କରିବା। ଯେତେ ସଂଖ୍ୟା ଲେଖା ହେଇଥିବ, ସେତକିଟି ଚିତ୍ର ଆମେ କରିବା। ତ କେତେ ଲେଖା ହେଇଛି ଏଠି? 4। ତ ଆସ ଆମେ ଏଠି ଚାରୋଟି ସୁନ୍ଦର ସୁନ୍ଦର ତାରକା ଲାଲ ରଙ୍ଗର ତିଆରି କରିବା। ଗଣିଲ, କେତୋଟି ଅଛି? 1, 2, 3, 4। ଯେହେତୁ 4 ଲେଖା ହେଇଛି, ତାହେଲେ ଆମେ ଏଠି ଚାରୋଟି ତାରକା ତିଆରି କରିବା। ଆଚ୍ଛା, ଏଇ ଘରେ କେତୋଟି ଅଛି? କେତେ ଲେଖା ହେଇଛି ମତେ କହିଲ? 2। ତ ତାହେଲେ ଏବେ ଆସ ଆମେ ଛୋଟ ଛୋଟ ଦୁଇଟା ଗୋଲ ତିଆରି କରିବା। କେତୋଟି ତିଆରି କରିବା ଏ ବକ୍ସରେ? ତାହେଲେ 2 ଲେଖା ହେଇଛି, ତ ଆମେ ଏଠି ଦୁଇଟି ତିଆରି କରିବା ଆକାଶିଆ ରଙ୍ଗର। ହେଲା? ଗଣିଲ, କେତେଟା ହେଲା? 2 ହେଲା ନା ନାଇଁ? ଏବେ ଏଠି କେତେ ସଂଖ୍ୟା ଲେଖା ହେଇଛି ଦେଖିଲ? 1। ତ ଆମେ କେତୋଟି ଚିତ୍ର କରିବା? ଗୋଟେ ନା ଦୁଇଟା ନା ତିନିଟା? ଗୋଟିଏ। ଗୋଟିଏ ଛୋଟିଆ ଆମେ କଣ ବକ୍ସଟେ ତିଆରି କରିବା ମାଟିଆ ରଙ୍ଗର। ଯେହେତୁ 1 ଲେଖା ହେଇଛି, ତାହେଲେ ଆମେ ଗୋଟେ ହିଁ କରିବା। ଆଚ୍ଛା, ଏଠି କେତୋଟି ସଂଖ୍ୟା ଲେଖା ହେଇଛି? 5 ଲେଖା ହେଇଛି, ହଁ ନା ନାଇଁ? ତ ଆସ ଆମେ ଗୋଟେ ଚିତ୍ର କରିବା ଯାହା ପାଞ୍ଚଟି ଥିବ। ହେଲା? ତ ଦେଖିପାରୁଥିବ, ଏଠି ଗୋଟିଏ ସୁନ୍ଦର ସ୍ମାଇଲି ଫେସ୍ ଅଛି। ହସୁଛି ନା ନାଇଁ? ଗୋଟିଏ ସବୁଜ ରଙ୍ଗର ସ୍ମାଇଲି ଫେସ୍ ଅଛି। ଗୋଟେ ବାହାରିଲା, ତାପରେ ଦୁଇଟା ବାହାରିଲା, ତିନି ହେଲା, ଚାରି ହେଲା। ତାପରେ ଆଉ କେତୋଟି କରିବା, ତିଆରି କରିବା? ଗୋଟିଏ। ସମୁଦାୟ କେତେ ହେଲା? ପାଞ୍ଚଟି। ଦେଖିଲ ପିଲାମାନେ, ହେଲା ନା ନାଇଁ? ଗଣିବା ଶିଖିଲ ନା ନାଇଁ? ଏବେ ଆସ ଆମେ ଗଛରେ ବସିଥିବା ପକ୍ଷୀ ଗଣି ସଂଖ୍ୟାଟି ଲେଖିବା। ତ ଏଠି ଗଛ ଦେଖିପାରୁଥିବ। ଏବେ ତମର କାମ ହେଲା, ଏ ଗଛରେ କେତୋଟି ପକ୍ଷୀ ଅଛି ତାହା ତମେ ଗଣିବ ଏବଂ ସଂଖ୍ୟାଟିକୁ ତଳେ ଲେଖିବ। ଗଣିଲ, କେତୋଟି ପକ୍ଷୀ ଅଛି? 1, 2, 3 ନା ଚାରୋଟି? ତିନୋଟି। ତାହେଲେ ଆମେ କଣ ଲେଖିବା? କେତେ ଲେଖିବା? ତିନୋଟି ଲେଖିବା, ହଁ ନା ନାଇଁ? ହେଲା। ଏବେ ଆସ ଆମେ ଆଉ ଗୋଟେ ଗଛ ଟିକେ ପାଖକୁ ଯିବା। ଆଚ୍ଛା ପିଲାମାନେ, କହିଲ, ଏ ଗଛରେ କେତୋଟି ପକ୍ଷୀ ବସିଛନ୍ତି? ଗୋଟେ ବି ନାହିଁ, ହଁ ନା ନାଇଁ? ତ ଏଠି ଆମେ କଣ ଲେଖିଦେବା? 0 ଲେଖିଦେବା। 0ଟି, ଯେହେତୁ କୌଣସି ବି ପକ୍ଷୀ ନାହାନ୍ତି, ହଁ ନା ନାଇଁ? ଏବେ ଆଉ ଗୋଟେ ଗଛ ପାଖକୁ ଯିବା। ସେଇ ଗଛରେ କେତୋଟି ପକ୍ଷୀ ବସିଛି? ମାତ୍ର ଗୋଟିଏ ପକ୍ଷୀ ବସିଛି। ତ 1 ଲେଖିବା ନା 2 ଲେଖିବା? 1 ଲେଖିଦେବା। ହେଲା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,